ଭୂମଧ୍ୟ ସାଗରରେ ଭୟଙ୍କର ବୋଟ୍ ଟ୍ରାଜେଡି। 750 ଯାତ୍ରୀଙ୍କୁ ନେଇ ଲିବିୟାରୁ ଇଟାଲୀ ଯାଉଥିବା ଜାହାଜ ଗ୍ରୀସ୍ ସମୁଦ୍ରରେ ବୁଡ଼ିଗଲା। 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ସେମାନଙ୍କର କୌଣସି ପତ୍ତା ମିଳୁନି, ଏନେଇ ସ୍ପଷ୍ଟ କରିଛି ଜାତିସଂଘ। ଜାହାଜରେ 750 ଦାଦନ ଥିଲେ। 500 ଜଣ ବୁଡ଼ି ମରିଯାଇଥିବା ଆଶଙ୍କା କରାଯାଉଛି। ଗୋଟିଏ ସପ୍ତାହ ପୂର୍ବରୁ ଲିବିୟାରୁ ଯାତ୍ରା ଆରମ୍ଭ କରିଥିଲା ବୋଟ୍। ଗ୍ରୀସ୍ ଲୋନିଆନ ସମୁଦ୍ରରେ ବୁଧବାର ବୋଟ୍ ବୁଡ଼ି ଯାଇଥିଲା। ଜୀବନ୍ତ ଉଦ୍ଧାର ହୋଇଛନ୍ତି 104 ଜଣ। ଅନ୍ୟମାନଙ୍କ ମୃତ୍ୟୁ ଘଟିଥିବା ଗ୍ରୀସ୍ କର୍ତ୍ତୃପକ୍ଷ ଆଶଙ୍କା କରୁଛନ୍ତି। ବୋଟ୍ ବୁଡ଼ି ଯାଇଥିବା ସମୁଦ୍ରର ଗଭୀରତା ଯାହା, ସେଠି ଆଉ କେହି ବଞ୍ଚିଥିବା ଆଶା କରାଯାଉନି। ଗ୍ରୀକ୍ ଉଦ୍ଧାରକାରୀ କହିଛନ୍ତି, ଜାହାଜ ବୁଡ଼ିଯିବା ବେଳେ ଡେକର ତଳେ ଥିଲେ ମହିଳା, ଶିଶୁ ଓ ଗର୍ଭବତୀ। ଜାହାଜ ଦ୍ରୁତ ଗତିରେ ବୁଡ଼ି ଯାଇଥିବାରୁ ସେମାନଙ୍କର ବଞ୍ଚିବା ଆଶା ଅତ୍ୟନ୍ତ କ୍ଷୀଣ। ବୋଟ୍ରେ ବେଆଇନ ମାନବ ଚାଲାଣ ହେଉଥିଲା। ଉଦ୍ଧାର ହୋଇଥିବା ଲୋକଙ୍କ ଭିତରୁ 9 ଜଣଙ୍କୁ ଗିରଫ କରାଯାଇଥିବା ଗ୍ରୀକ୍ କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର ହୋଇଥିବା ଲୋକଙ୍କ ମଧ୍ୟରେ ଅଛନ୍ତି ସିରିଆ, ଇଜିପ୍ଟ ଓ ପାକିସ୍ତାନ ବାସିନ୍ଦା। ସାଙ୍ଗରେ ଯାତ୍ରା କରୁଥିବା ପରିବାର ଓ ବନ୍ଧୁଙ୍କୁ ଖୋଜୁଛନ୍ତି ବୋଟ୍ ଟ୍ରାଜେଡିରୁ ବର୍ତ୍ତି ଯାଇଥିବା ଲୋକେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ଦୁଃଖଦ ଘଟଣା, ବୋଟ୍ ଟ୍ରାଜେଡି, ଯେଉଁଥିରେ 500 ଯାତ୍ରୀଙ୍କର ମିଳୁନି ପତ୍ତା ଏବଂ କୋଉଠି ନା କୋଉଠି ସମସ୍ତଙ୍କର ବଞ୍ଚିବା ଆଶା ବହୁତ କ୍ଷୀଣ ରହିଛି। ଇଏ ପ୍ରକୃତରେ ଯେଉଁ ଭାବରେ ବେଆଇନ ଶ୍ରମିକ ଚାଲାଣ, ମାନବ ଚାଲାଣ ହେଉଛି, ଇଏ ତାର କୁପରିଣତି ବୋଲି କୁହାଯାଇପାରେ ପ୍ରଫେସର ବେହେରା?
ପ୍ରଥମ କଥା ହଉଛି, ଇଏ ଶତାବ୍ଦୀର ସବୁଠାରୁ ବଡ ନୌକା ଦୁର୍ଘଟଣା ଏଇଟା ୟୁରୋପରେ ଏବଂ ଏଇଟା ବାରମ୍ବାର ଅତୀତରେ ମଧ୍ୟ ହେଇଛି। ଇଏ ବେଆଇନ ମାନବ ଚାଲାଣର କାରଣ ଜାତିସଂଘ କହିଛି, ନ୍ୟାସନାଲ ରିଫ୍ୟୁଜି କମିଶନ, ଅଲଗା ସରକାର, ଏନଜିଓ, ଗଣମାଧ୍ୟମ ସମସ୍ତେ କହିଛନ୍ତି। କିନ୍ତୁ ଏଥିପାଇଁ ୟୁରୋପ ରାଷ୍ଟ୍ର ଏବଂ ବିଶେଷ କରିକି ଗ୍ରୀସ ଏ ଘଟଣା ପାଇଁ ଦାୟୀ। କାରଣ ଘଟଣାକୁ ଯଦି ଦେଖିବେ, ସନ୍ଧ୍ୟା 4ଟା 5ଟା ବେଳୁ ସେମାନେ ଆଲର୍ଟ କଲ୍ କରିଛନ୍ତି। ଇଟାଲୀର ଏନଜିଓ, ଗ୍ରୀସର ଏନଜିଓ ସମସ୍ତେ ଆଲର୍ଟ କଲ୍ କରିଛନ୍ତି ଏବଂ ଜଣେ ଗ୍ରୀକ ପୋଲିସ କି କୋଷ୍ଟଗାର୍ଡ ତାଙ୍କୁ ଫଲୋ କରୁଛି, ଗୋଟେ ରସି ବାନ୍ଧିଦେଇଛି। କିଛି ଯୋଉମାନେ ବଞ୍ଚିଛନ୍ତି ତାଙ୍କ ଭିତରୁ କହୁଛନ୍ତି ରସି ବାନ୍ଧିବା ଦ୍ୱାରା ଏପଟ ସେପଟ ହେଲା, ବୁଡିଗଲେ। ସନ୍ଧ୍ୟା 5ରୁ ରାତି 2ଟା ବେଳେ ବୁଡିଲା। ପୁରା ଦାୟିତ୍ୱହୀନତା ଗ୍ରୀକ ସରକାରଙ୍କର। ତାଙ୍କର ବିରୋଧୀ ଦଳ ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ, ଏମପି, ଏନଜିଓ, ଗଣମାଧ୍ୟମ, ଆପଣ ଯଦି ରିପୋର୍ଟ ଦେଖିବେ, ସେ ଦଉଡ଼ି ବାନ୍ଧିବା ପାଇଁ ଇଏ ଘଟଣାଟି ହେଇଛି। ଏବଂ
ପ୍ରଫେସର ବେହେରା, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଲାଗୁଛି କି ବୋଟଟି ଓଭରଲୋଡ ଥିଲା, ଯେତିକି ରହିଛି ତାର କ୍ୟାପାସିଟି ତାଠୁ ଅଧିକ ଲୋକ ବି ସେଥିରେ ବସିଥିଲେ, ସିଏ ବି ଗୋଟେ କାରଣ ହୋଇଥାଇପାରେ କି ପ୍ରଫେସର ବେହେରା?
ନାଇଁ, ଭୟଙ୍କର ଭାବରେ ଓଭରଲୋଡ। ପ୍ରଥମେ ଏଲାଉ କରିବା କଥା ନୁହେଁ, ଗ୍ରୀକ ତାକୁ ଅଟକେଇ ଦେବା କଥା। ସେ ଯେତେବେଳେ ଆସିଲା ଲିବିୟାରୁ, 750 ଲୋକ ବସିଛନ୍ତି।
ରାଇଟ୍ ରାଇଟ୍
ସେଟା ଗୋଟେ ଫିସିଂ ବୋଟ, ମାଛ ଧରା ବୋଟ। ମାଛ ଧରା ବୋଟରେ ମଣିଷ ଯିବା ଆଦୌ ଆଇନଗତ ନୁହେଁ କି ଗ୍ରହଣୀୟ ନୁହେଁ। ବର୍ତ୍ତମାନ ଏଇ ଯୋଉ ନିରୀହ ଜୀବନ ଗୁଡିକ ଗଲା, ବିଶେଷ କରିକି କୌଣସି ମହିଳା ବା ଏପର୍ଯ୍ୟନ୍ତ ପିଲାମାନେ ବଞ୍ଚି ନାହାନ୍ତି, ତ ତାଙ୍କ ମୃତ୍ୟୁ ସୁନିଶ୍ଚିତ। ପୁରୁଷମାନେ ଯୋଉ ଉପରେ ଥିଲେ ସେମାନେ ପଳେଇ ଆସିଛନ୍ତି, କିନ୍ତୁ ସେ ଯୋଉ ଗଭୀର ସମୁଦ୍ରରେ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ଏହାର କାରଣ ଗୁଡିକ କଣ? କାରଣ ହେଲା ୟୁରୋପର ସମସ୍ତ ରାଷ୍ଟ୍ର ପିଲାମାନଙ୍କୁ ଆସିବା ପାଇଁ ବାଟ ବନ୍ଦ କରିଦେଇଛନ୍ତି ତାଙ୍କ ଫ୍ୟାମିଲି। ତେଣୁ ଇଏ ଯୋଉ ଆପଣ କହିଲେ ସିରିଆ, ପାକିସ୍ତାନ, ଇଜିପ୍ଟ କେବଳ ନୁହେଁ, ମିଡଲ ଇଷ୍ଟ, ମଧ୍ୟପ୍ରାଚ୍ୟ, ଏସିଆ, ଆଫ୍ରିକାର ଯୋଉ ଗରିବ ଲୋକମାନେ ଏବଂ ଯୋଉମାନେ ମେନଲି ସିରିଆର ସିଭିଲ ୱାର ଯୋଉ ଯୁଦ୍ଧର ରିଫ୍ୟୁଜ ହେଇଛନ୍ତି ଏବଂ ଦାରିଦ୍ର୍ୟର ଶିକାର ହେଇଛନ୍ତି, ଯୋଉଟା ଜଗତୀକରଣ ପ୍ରକ୍ରିୟାରେ ଅତି ତୀବ୍ରତର ହେଇଛି, ଏମାନେ ସମସ୍ତେ ୟୁରୋପ ଯାଉଛନ୍ତି। ୟୁରୋପରେ ଯେହେତୁ ବାଟ ନାହିଁ ଆଇନଗତ ଭାବରେ ଯିବା ପାଇଁ, ବେଆଇନ ଭାବରେ ସମୁଦ୍ର ମାଧ୍ୟମରେ ଗ୍ରୀକ ହଉଛି ମୁଖ୍ୟ ବାଟ। ତେଣୁ ଲିବିଆ ଦେଇକି ସେମାନେ ଆସୁଛନ୍ତି। ତେଣୁ ଗ୍ରୀକ ଦେଇକି ଗଲା ବେଳକୁ ଗ୍ରୀକ ତା ଦାୟିତ୍ୱ ନଉନାହିଁ, ସେ ଇଟାଲୀ ପାଣିରେ ଛାଡ଼ିଦବା, ମାନେ ଖସେଇଦେବା ଯୋଜନାରେ ଥିଲା।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି, ପ୍ରକୃତରେ ଇଏ ପାଇଁ ରେସ୍ପନ୍ସିବଲ କିଏ ତାକୁ ଖୋଜି ବାହାର କରିବା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ପ୍ରଫେସର ବେହେରା, ଯେମିତି ଆପଣ ମଧ୍ୟ କହୁଛନ୍ତି ଯେ ଏଇଭଳି ଭାବରେ ବେଆଇନ ମାନବ ଚାଲାଣ ଯେଉଁ ହେଉଛି ସମୁଦ୍ର ବାଟେ, ତାକୁ ରୋକିବାର ମଧ୍ୟ ଆବଶ୍ୟକତା ରହିଛି, ନହେଲେ ଏଇଭଳି ଦୁର୍ଘଟଣା ବାରମ୍ବାର ଘଟିବା ଆଶଙ୍କା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆମ ସହିତ ଆଲୋଚନା କରିଥିବାରୁ।